ଜୟଗୁରୁ। ସଂଘସେବକ ସପ୍ତଦଶ ଭାଗ, ତୃତୀୟ ସଂଖ୍ୟା, ନିଗମ ବଚନ। ପ୍ରେମ ଭକ୍ତି ପଥରେ ଭଗବାନଙ୍କୁ ଲାଭ କରିବାକୁ ହେଲେ ଦୁଃଖ ଜ୍ୱାଳା ଯନ୍ତ୍ରଣା ସହ୍ୟ କରିବାକୁ ହେବ। ଏହି ପଥରେ ଗତି କଲେ କ୍ରମେ ସଂସାର ବିଷମୟ ବୋଧ ହେବ। ସମସ୍ତ ସୁଖ ପାଇବା ତାଙ୍କରି ଆଡ଼କୁ ଗତି କରିବ। ଜାଗତିକ କୌଣସି ବସ୍ତୁରେ ତୃପ୍ତି ମିଳିବ ନାହିଁ। ଚିତ୍ତ ଏକମୁଖୀ ହୋଇ କେବଳ ଗୋଟିଏ ଦିଗକୁ ଧାବିତ ହେବ ଏବଂ ତାଙ୍କ ନିମିତ୍ତ ପ୍ରାଣ ଛିନ୍ନ କଣ୍ଠ କପୋତି ପରି ଛଟପଟ ହେବ। ତେବେ ଯାଇ ତାଙ୍କ ପ୍ରେମ ଲାଭ ହୋଇପାରିବ। ଶ୍ରୀ ରାଧାରାଣୀ ଶତବର୍ଷ ବ୍ୟାପୀ ଦାରୁଣ ଦୁଃସହ ବିରହ ବେଦନା ଭୋଗ କରି ଚିରଦିନ ନିମିତ୍ତ ଶ୍ୟାମ ସୁନ୍ଦରଙ୍କୁ ପ୍ରାପ୍ତ ହୋଇଥିଲେ। ସୁତରାଂ ତାଙ୍କ ନିମିତ୍ତ ପାଗଳ ନହେଲେ, ଏହି ଜୀବନ ଥାଇ ମଧ୍ୟ ମୃତ ଭାବରେ ସଂସାରରେ ନ ଚଳିଲେ, ଅର୍ଥାତ୍ ଅହନ୍ତର ବିଲୋପ ସାଧନ କରି ନପାରିଲେ ତାଙ୍କୁ କ'ଣ କେହି ଲାଭ କରିପାରିବେ? ବ୍ୟାକୁଳତା ଆକୁଳତା ହିଁ ତାଙ୍କୁ ପାଇବାର ଏକମାତ୍ର ପଥ। ବିରହ ଅଗ୍ନିରେ ଅହନ୍ତ ବା ମାନବତ୍ୱ ଯେତେ ପରିମାଣରେ ଦଗ୍ଧ ହେବ, ସେହି ପରିମାଣରେ ଭାବମୟ ଦେହ ପୁଷ୍ଟି ଲାଭ କରିବ। ଭାବମୟ ଦେହ ଗଠିତ ହେଲେ ଭଗବତ ସଙ୍ଗ ସୁଖ ଲାଭ ହୁଏ ଏବଂ ଅବଶେଷରେ ପ୍ରେମ ସେବୋତ୍ତରାଗତି ଲାଭ ହୋଇଥାଏ। ରୋଗ ଓ ଶୋକ ସଂସାରର ନିତ୍ୟ ଘଟଣା, ତାହା କର୍ମଫଳ ଅନୁସାରେ ଭୋଗ କରିବାକୁ ହେବ। ସୁଖ ଦୁଃଖକୁ ଭଗବତ ପ୍ରଦତ୍ତ ଦାନ ବୋଲି ସମଭାବରେ ଗ୍ରହଣ କରିବାକୁ ଅଭ୍ୟାସ କର। ଏହି ସଂସାରରେ ସାଂସାରିକ ତାଡ଼ନାରେ ସମସ୍ତେ ଅସ୍ଥିର। ସମସ୍ତେ କୌଣସି ନା କୌଣସି ଗୋଟିଏ ପ୍ରକାରର ଅଭାବଗ୍ରସ୍ତ ହୋଇ ଅଶାନ୍ତି ଭୋଗ କରୁଛନ୍ତି। କାରଣ ଏହି ସଂସାରଟା ଅଭାବ ଦେଇ ଗଢ଼ା। ଏହି ସାଂସାରିକ ଅଭାବ କେବେ ହେଲେ କାହାର ନାଶ ହୋଇନାହିଁ କିମ୍ବା ଏହା ନାଶ ହେବାର ସମ୍ଭାବନା ମଧ୍ୟ ନାହିଁ। ମୋଗଲ ବାଦଶାହମାନେ ମଣିମୟ ମୟୂର ସିଂହାସନରେ ବସି ମଧ୍ୟ ଅଭାବ ବିନାଶ କରିପାରିନଥିଲେ। ସୁତରାଂ ସମସ୍ତଙ୍କୁ ନିଜ ନିଜ ଅବସ୍ଥାରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ପ୍ରତିପାଳନରେ ପରିବାର ପରିଜନମାନଙ୍କୁ ମଧ୍ୟ ସେହି ଅବସ୍ଥାରେ ସୁଖୀ ରଖିବା ପାଇଁ ବାଧ୍ୟ କରିବାକୁ ହେବ। ନିଜେ କର୍ତ୍ତବ୍ୟର କଠୋର ଭିତ୍ତିଭୂମି ଉପରେ ଦଣ୍ଡାୟମାନ ରହି ପାରିବାରିକ ଗଞ୍ଜଣା ଓ ସାମାଜିକ ଲାଞ୍ଛନାରେ ଅବିଚଳିତ ରହିବାକୁ ପଡ଼ିବ। ତଥାପି ସତ୍ ଭାବରେ ସତ୍ ପଥରେ ରହି ନିଜ ଆୟ ବୃଦ୍ଧିର ଚେଷ୍ଟା କରିବାକୁ ହେବ ଏବଂ ଆଶ୍ରିତମାନଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ନିମିତ୍ତ ଯତ୍ନ କରିବାକୁ ପଡ଼ିବ। କିନ୍ତୁ ସମାଜ ସହିତ ପ୍ରତିଯୋଗିତା କରିବାକୁ ଗଲେ ନିତ୍ୟ ନୂତନ ଅଭାବର ସୃଷ୍ଟି ହେବ। ଆୟ ବୃଦ୍ଧି ସଙ୍ଗେ ସଙ୍ଗେ ଅଭାବ ମଧ୍ୟ ବଢ଼ି ଚାଲିବ। ବତ୍ସ, ଦୁଃଖ କଷ୍ଟରେ ପଡ଼ିଲେ ମଧ୍ୟ କେବେ ହେଲେ ମରିବାର ଇଚ୍ଛା ପୋଷଣ କରିବ ନାହିଁ। କାରଣ ଆତ୍ମା ସର୍ବଶକ୍ତିମାନ ହେଲେ ମଧ୍ୟ ତାର ମରିବାର କ୍ଷମତା ନାହିଁ। ଯେଉଁମାନେ ମରନ୍ତି ବୋଲି ଭାବନ୍ତି, ସେମାନେ ପ୍ରକୃତ ଭାବରେ ମରନ୍ତି ନାହିଁ, କେବଳ କର୍ମଫଳ ଭୋଗ କରିବା ହିଁ ସାର ହୁଏ। ଶ୍ରୀ ଶ୍ରୀ ଠାକୁର। ଜୟ ଗୁରୁ।